ଜଣେ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ଜଣେ ଜିଲ୍ଲା ସଭାପତି ବହିଷ୍କାର କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ଜିଲ୍ଲା ସ୍ତରର ନେତାଙ୍କ କ୍ରିୟାରେ ପ୍ରତିକ୍ରିୟା ରଖିବେ ନାହିଁ, ଏ ବାବଦରେ କାହାରିକୁ ଜଣାଇବେ ନାହିଁ। ସମସ୍ତେ ସବୁ କଥା ଜାଣିଛନ୍ତି ଏବଂ ବହିଷ୍କାର ବାବଦରେ ଯାହା କହିବାର ଥିଲା ଗଣମାଧ୍ୟମକୁ କହିସାରିଛନ୍ତି ବୋଲି ବିଜୟ କହିଛନ୍ତି ଏବଂ ଏ ସମ୍ପର୍କରେ ବହିଷ୍କାର କରିଥିବା ନେତାଙ୍କୁ ପଚାରନ୍ତୁ, ସେମାନେ କିଭଳି ତାଙ୍କୁ ବହିଷ୍କାର କଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଜିଲ୍ଲା ସଭାପତିଙ୍କ ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟକୁ କୌଣସି ଚିଠି ଆସିନାହିଁ ଏବଂ ପୁରା ଘଟଣା ଉପରେ ରାଜ୍ୟ ସଭାପତି ରିପୋର୍ଟ ତଲବ କରିଛନ୍ତି ବୋଲି କହିଛନ୍ତି ବିଜେପି ମୁଖପାତ୍ର ସଜନ ଶର୍ମା। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କମିଟିର ସଦସ୍ୟ ପଦରୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ବହିଷ୍କାର ପରେ ତାତିଛନ୍ତି ତାଙ୍କ ସମର୍ଥକ। ବିଜୟ ମହାପାତ୍ରଙ୍କ ଘର ଆଗରେ ତାଙ୍କ ସମର୍ଥକମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ନାରାବାଜି କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ବି ଦାହ କରିଛନ୍ତି ବିଜୟଙ୍କ ସମର୍ଥକ। ପାଟକୁରା ମିଶ୍ରଣ ପର୍ବରେ ବିଜେପିର ଦୁଇ ଗୋଷ୍ଠୀର ମୁହାଁମୁହିଁ ହେବା ପରେ ଗତକାଲି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଜିଲ୍ଲା କମିଟିରୁ ବହିଷ୍କାର କରିଛି ଜିଲ୍ଲା ବିଜେପି।
ମୁଁ ଆଦୌ ସେ ଲେଭେଲକୁ ଯିବିନି ମୋଟେ ତାଙ୍କ ସାଙ୍ଗରେ। ତମେ ତାଙ୍କୁ ପଚାରୁନ ତମେ କେମିତି କଲ ବୋଲିକି। Media has a right to question. ଶୁଣନ୍ତୁ, କିଏ ମୁଁ କାଲି କହିସାରିଛି ଯେ ମୁଁ କାହାକୁ କିଛି ଜଣାଉନି। ସମସ୍ତେ ଜାଣିଛନ୍ତି ସବୁ କଥା, ମୁଁ କାହିଁ କାହାକୁ ଜଣାଇବା ପାଇଁ ଯିବି?
ସାର୍, ଆପଣ ଯଦି ନୀରବ ରହିବେ, ଆପଣ ଭାବୁନାହାନ୍ତି ସେ ନୀରବର ତାକୁ ନେଇକି ସେମାନେ ଭାବୁଛନ୍ତି ଏଇଟା ଗୋଟେ ଆପଣ ଦୁର୍ବଳତା?
ମୁଁ ମୋର ଯାହା କହିବା କଥା ତାକୁ କହିସାରିଛି।
ଆମ ପାଖରେ ବର୍ତ୍ତମାନ ଜିଲ୍ଲା ସଭାପତିଙ୍କର କୌଣସି ରିପୋର୍ଟ ଆସି ପହଞ୍ଚି ନାହିଁ କି ବିଜୟ ବାବୁଙ୍କର କୌଣସି କମ୍ପ୍ଲେଣ୍ଟ ଆସିକରି ପହଞ୍ଚି ପାରିନି। ତାର ବୁଝା ହବ, ତଦନ୍ତ ହବ, କ'ଣ ହେଇଛି, ସେ କ'ଣ ପରିସ୍ଥିତି ହେଲା, ତା ପୂର୍ବ ଦିନ କ'ଣ ପିଟାପିଟି ହେଲେ, ଇଏ ମଧ୍ୟ ଗୋଟେ ତଦନ୍ତର ବିଷୟ। ଏବଂ ରାଜ୍ୟ ସଭାପତି ସେ ସବୁ କଥା ତଲବ କରିଛନ୍ତି।
ସୋସିଆଲ ମିଡିଆରେ ବି କ୍ଷୋଭ ପ୍ରକାଶ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଫେସବୁକ୍ରେ ସେ ଲେଖିଛନ୍ତି ଯେ ଓଡ଼ିଶାର 14 ଜିଲ୍ଲାର ଚାଷୀ ଓ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ମହାନଦୀ ପ୍ରସଙ୍ଗ ଉଠାଇବା ଯଦି ଅପରାଧ, ତେବେ ସେ ଅପରାଧୀ। ଆଇଓସିଏଲ୍ରେ ଓଡ଼ିଆ ଯୁବକଙ୍କୁ ନିଯୁକ୍ତି ପ୍ରସଙ୍ଗ ଉଠାଇବା ଯଦି ଯଥାର୍ଥ ନୁହେଁ ଏବଂ ଏହାକୁ ଅପରାଧ ଭାବେ ବିଚାର କରାଯାଏ, ତେବେ ସେ ଅପରାଧୀ ବୋଲି ଫେସବୁକ୍ରେ ଉଲ୍ଲେଖ କରିଛନ୍ତି। ଏହାସହ ସେ ଆହୁରି ଲେଖିଛନ୍ତି ଯେ ଆତ୍ମମର୍ଯ୍ୟାଦା ଓ ଆତ୍ମସମ୍ମାନ ରକ୍ଷା କରି ରାଜନୀତି କରାଯିବା ଯଦି ଏକ ଅପରାଧ, ତେବେ ସେ ଅପରାଧୀ। ଦଳ ଭିତରେ ଚାଟୁକାର ଓ ଦଲାଲି ନ କରିବା, ଅହଙ୍କାରୀ ଓ ସ୍ୱେଚ୍ଛାଚାରୀ କାର୍ଯ୍ୟକଳାପକୁ ବିରୋଧ କରିବା ଯଦି ଅପରାଧ, ତେବେ ସେ ଅପରାଧୀ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ବିଜୟ ମହାପାତ୍ର। ଭବାନୀ ଅଛନ୍ତି ଆମ ସହ ଆଲୋଚନା ପାଇଁ। ଭବାନୀ, ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, 2014ରୁ 2014 ଶେଷ ପର୍ଯ୍ୟନ୍ତ ବିଜୟ ମହାପାତ୍ରଙ୍କୁ ସବୁ ସମୟରେ ବିଜେପି ପାର୍ଟି ଅଫିସରେ ଦେଖିବାକୁ ମିଳିଥିଲା, ସକ୍ରିୟ ରାଜନୀତିରେ ଦେଖିବାକୁ ମିଳିଥିଲା। କିନ୍ତୁ ଏହାପରେ ଘରେ ପ୍ରେସମିଟ୍ ହୁଏ, ବାରମ୍ବାର ସମୟରେ ସେ ଟାର୍ଗେଟ କରନ୍ତି। କିନ୍ତୁ ଗୋଟାଏ କଥା ଉଠେ ଯେ ଯେହେତୁ ସେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି, କେବଳ ଜାତୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ଅମିତ ଶାହ ତାଙ୍କୁ ଦଳରୁ ବାହାର କରିପାରିବେ କି କାର୍ଯ୍ୟାନୁଷ୍ଠାନ ନେଇପାରିବେ। ପ୍ରଶ୍ନ ଉଠୁଛି, କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ ଏ କାର୍ଯ୍ୟାନୁଷ୍ଠାନ କିପରି ସମ୍ଭବ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଯାହା ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି କି ଯେଉଁ ଜିଲ୍ଲାର ଯେଉଁ କମିଟି ଥିଲା ସେଥିରୁ ହିଁ ତାଙ୍କୁ ବିତାଡ଼ିତ କରାଯାଇଛି। କିନ୍ତୁ ଏହାର ସ୍ପଷ୍ଟ ଉତ୍ତର କେହି ଏପର୍ଯ୍ୟନ୍ତ ରଖିପାରୁନାହାନ୍ତି କି ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ କିମ୍ବା ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ। ଯେତେବେଳେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଉଭୟ ବିଜେପି କି ଯାଇଛନ୍ତି ଏବଂ ଦିଲ୍ଲୀପ ରାୟ ମଧ୍ୟ ବିଭିନ୍ନ ସମୟରେ ଟାର୍ଗେଟ କରିଛନ୍ତି କେନ୍ଦ୍ର ସରକାରକୁ, ଏବଂ ବିଜୟ ମହାପାତ୍ରଙ୍କର ବର୍ତ୍ତମାନ ଯେଉଁ ଘଟଣା ଦେଖୁଛି ତାହା ଅଧିକ ବିବାଦୀୟ ଏଥିପାଇଁ ହୋଇଯାଉଛି କି ବିଜୟ ମହାପାତ୍ର ବିଭିନ୍ନ ସମୟରେ ତାଙ୍କର ଯେଉଁ ନେତୃତ୍ୱ ରହିଛନ୍ତି, କେନ୍ଦ୍ର ନେତୃତ୍ୱ ତା ବିରୁଦ୍ଧରେ ନିଷେଧାଗାର କରିଛନ୍ତି। ଏବଂ ବିଜୟ ମହାପାତ୍ରଙ୍କର ଯାହା କହିବା କଥା କି ଓଡ଼ିଶାର ଲୋକଙ୍କ ସାଙ୍ଗରେ ସେ ଅଛନ୍ତି, ଓଡ଼ିଶାର ଯେଉଁ ସାମାଜିକ ଅସୁବିଧା ଗୁଡ଼ିକ ଅଛି, ଓଡ଼ିଶାର ଲୋକଙ୍କର ଯାହା ଅସୁବିଧା ଅଛି ତାକୁ ନେଇକରି ସେ ଯୁକ୍ତି ଉପସ୍ଥାପନ କରୁଛନ୍ତି ଏବଂ ସବୁବେଳେ ଓଡ଼ିଶାର ଲୋକଙ୍କ ସହିତ ରହିଛନ୍ତି। ତେଣୁ ବିଜୟ ମହାପାତ୍ରଙ୍କର ଯାହା ଗତକାଲି ମଧ୍ୟ ଯଦି ତାଙ୍କର ବୟାନ ଦେଖିବେ, ସେ ଯାହା କହିଥିଲେ ଯେତେବେଳେ ତାଙ୍କୁ ଜିଲ୍ଲା କମିଟିରୁ ବାହାର କରାଯାଇଥିଲା ଏବଂ ତା ପୂର୍ବ ଦିନ ଯେଉଁ ଘଟଣା ଘଟିଥିଲା କି ଜିଲ୍ଲାରେ ଯେତେବେଳେ ଉତ୍କଳ କେଶରୀ ପରିଡ଼ାଙ୍କ ନେତୃତ୍ୱରେ ଯେତେବେଳେ ଗୋଟେ ମିଶ୍ରଣ ପର୍ବ ହେଉଥିଲା ଏବଂ ସେତେବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା, ତାକୁ ନେଇକରି ତାଙ୍କୁ ଜିଲ୍ଲା କମିଟିରୁ ବାହାର କରାଯାଇଛି। ବିଜେପି ଯାହା ଅଭିଯୋଗ ଆଣୁଛି କି ବିଜୟ ସେନା ନାଁରେ ତାଙ୍କର ସମର୍ଥକମାନେ ସେଠାରେ ଗଣ୍ଡଗୋଳ କରୁଛନ୍ତି, ନିଜ ଦଳର କାର୍ଯ୍ୟକ୍ରମକୁ ଭଣ୍ଡୁର କରୁଛନ୍ତି। ତେଣୁ ଜିଲ୍ଲା କମିଟି ସେଥିପାଇଁ ନିଷ୍ପତ୍ତି ନେଇଛି। ଆଜି ଯାହା ସଜନ ଶର୍ମା ମୁଖପାତ୍ର କହିଛନ୍ତି କି ଏଥିପାଇଁ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଜିଲ୍ଲାର ଯେଉଁମାନେ ନେତା ଅଛନ୍ତି ତାଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି ଏବଂ ସେଇ ରିପୋର୍ଟ ଆସିଲା ପରେ ହିଁ କ'ଣ ଘଟଣା ହୋଇଛି ତାର ପ୍ରକୃତ ତଦନ୍ତ ହେବ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ତା ପୂର୍ବରୁ ବିଜୟ ମହାପାତ୍ରଙ୍କ ଭଳି ନେତାଙ୍କୁ ଜିଲ୍ଲା କମିଟି ବରଖାସ୍ତ କରିବା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ୟାକୁ ନେଇକରି ବିଜୟ ମହାପାତ୍ର ଅଧିକ ମର୍ମାହତ ହୋଇଛନ୍ତି। ଏହି ରାଜନୀତି ଧୀରେ ଧୀରେ ଘନ ହେଉଛି। ଦଳ ବନାମ ବିଜେପି ବନାମ ବିଜୟ ମହାପାତ୍ର ଯେଉଁ ଘଟଣା ବର୍ତ୍ତମାନ ଘଟୁଛି, ଗତକାଲି ମଧ୍ୟ ଆପଣ ଦେଖିଥିବେ ବିଜୟ ମହାପାତ୍ରଙ୍କ ସମର୍ଥକମାନେ ସିଧାସଳଖ ଦାୟୀ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ। ଏବଂ ସମାନ ପରିସ୍ଥିତି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ସେଠାରେ ଯେଉଁମାନେ ବିଜୟଙ୍କର ବିରୋଧୀ ଗୋଷ୍ଠୀ ଅଛନ୍ତି, ସେମାନେ ବିଜୟଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜୟ ମହାପାତ୍ର ଏବଂ ବିଜେପି ୟା ଭିତରେ ଗୋଟେ ଟଣା ଓଟରା ଚାଲିଛି ଏବଂ ଯଦି ଆମେ କହିପାରିବା ଏହି ରାଜନୀତି ଆଗକୁ କ'ଣ ମୋଡ଼ ନେଉଛି ତାକୁ ତା ଉପରେ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଆଜି ବିଜୟ ମହାପାତ୍ର ଯାହା କହିଛନ୍ତି କି ସେ କୌଣସି ଫୋରମରେ ମଧ୍ୟ ଅଭିଯୋଗ କରିବେ ନାହିଁ କି ତାଙ୍କୁ ଜିଲ୍ଲା କମିଟିରୁ କେମିତି ବରଖାସ୍ତ କରାଗଲା, କାରଣ ବିଭିନ୍ନ ସମୟରେ ଯେଉଁମାନେ ରାଜ୍ୟ ନେତୃତ୍ୱ ଅଛନ୍ତି, ଯେତେବେଳେ ବି ସେ କେନ୍ଦ୍ର ନେତୃତ୍ୱ ଉପରେ ନିଷେଧାଜ୍ଞା କରିଛନ୍ତି, ସେତେବେଳେ ବିଜୟ ମହାପାତ୍ରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେତେବେଳେ ପ୍ରଶ୍ନ ପଚରାଯାଇଥାଏ, ସେତେବେଳେ ସେମାନେ କହିଥାନ୍ତି କି ଯେହେତୁ ସେ ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ ସେମାନେ କେନ୍ଦ୍ରୀୟ ନେତୃତ୍ୱ ନେବେ, ଅମିତ ଶାହ ନେବେ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି, ତାଙ୍କ ବିରୁଦ୍ଧରେ ଜିଲ୍ଲା କମିଟି କେମିତି ନିଷ୍ପତ୍ତି ନେଲା, ଅବଶ୍ୟ ଏହାର କୌଣସି ସନ୍ତୋଷଜନକ ଉତ୍ତର ବିଜେପିର ଯେଉଁ ନେତାମାନଙ୍କୁ ଆମେ ଆଜି ପ୍ରଶ୍ନ କରିଥିଲୁ ସେମାନେ।
ଭବାନୀ, ଆଉ ଗୋଟେ କଥା ଉଠୁଛି ଯେ ଯେଉଁ ଅସନ୍ତୋଷର ପର୍ବ ଦୁଇ ପୁରୁଣା ବନ୍ଧୁ ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା କେନ୍ଦ୍ର ବିରୋଧରେ, ବିଜେପି ବିରୋଧରେ। କିନ୍ତୁ ଆମେ ଏଠି କହିପାରିବା ଯେ ହଠାତ୍ ଯଦି ଦିଲ୍ଲୀପ ରାୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି ତେବେ ବିଧାୟକ ସଂଖ୍ୟା ହୁଏତ କମିଯାଇପାରେ, ସମର୍ଥନ କମିପାରେ। କିନ୍ତୁ ଏହି ପ୍ରକ୍ରିୟାରେ ଆମେ କହିପାରିବା ଯେ ଦିଲ୍ଲୀପ ରାୟଙ୍କ ବିରୋଧରେ ବି କୌଣସି ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ଶୃଙ୍ଖଳାଗତ ଦୃଷ୍ଟିରୁ।
ଦେଖନ୍ତୁ, ବହୁତ ଦିନ ପରେ ବି କଳ୍ପନା ଜଳ୍ପନା ଲାଗି ରହିଛି କି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଉଭୟ ଯେତେବେଳେ କେନ୍ଦ୍ର ନେତୃତ୍ୱକୁ ବିଭିନ୍ନ ସମୟରେ କାଠଗଡ଼ାକୁ ଟାଣିଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଏହାକୁ ନେଇକରି ମଧ୍ୟ ରାଜ୍ୟ ନେତାମାନେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି। ତାଙ୍କର ଗୋଟିଏ କଥା କି ଯେହେତୁ ବିଜୟ ମହାପାତ୍ର ଜାତୀୟ କାର୍ଯ୍ୟକାରିଣୀର ସଭ୍ୟ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବଳ କେନ୍ଦ୍ରୀୟ ନେତୃତ୍ୱ ହିଁ ନେଇପାରିବେ ଏବଂ ଦିଲ୍ଲୀପ ରାୟ ଯେହେତୁ ବିଧାୟକ ଅଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ତାକୁ ମଧ୍ୟ କେନ୍ଦ୍ରର ଯେଉଁମାନେ ନେତା ଅଛନ୍ତି ସେମାନେ ଡିସାଇଡ୍ କରିବେ। ତେଣୁ ନିଶ୍ଚିତ ଭାବରେ କହିପାରିବା କି ସବୁବେଳେ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି କି ଯେତେବେଳେ ଦୁଇ ଜଣ ଯାକ ନେତା ବିଜେପି ବିରୁଦ୍ଧରେ ଯାଉଛନ୍ତି, ବିଜେପି ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ସେତେବେଳେ କୋଉଠି ନା କୋଉଠି ଦଳର ନେତୃତ୍ୱ ନିହାତି ଭାବରେ ଚିନ୍ତା କରୁଥିବେ କି ତାଙ୍କ ଉପରେ ଆକ୍ସନ ହଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ଏବଂ ଗୋଟେ ପ୍ରକାର ଦେଖାଯାଉଛି କି ଏମାନେ ଏକ ଘରିକା ହେଇଯାଇଛନ୍ତି, କୋଣଠେସା ହେଇଯାଉଛନ୍ତି। ଖାସ କରି ଯଦି ବିଜୟ ମହାପାତ୍ରଙ୍କ କଥା ଦେଖିବା, ଯେଉଁ ଘଟଣା ଗୁଡ଼ିକ ବର୍ତ୍ତମାନ ଘଟୁଛି, ଏକ ଜିଲ୍ଲା କମିଟି ବିଜୟ ମହାପାତ୍ରଙ୍କ ଭଳି ଷ୍ଟାଚୁର ଲୋକଙ୍କୁ ନିଲମ୍ବିତ କରୁଛି ଜିଲ୍ଲା କମିଟିରୁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା। ଏବଂ ଆଜି ଯାହା ସଜ୍ଜନ ଶର୍ମା କହିଛନ୍ତି କି ଯେତେବେଳେ ବିଜୟ ସେନା ନାମରେ ତାଙ୍କର ଯେଉଁ ସମର୍ଥକମାନେ ସେଠାରେ ଗଣ୍ଡଗୋଳ କରୁଛନ୍ତି କିମ୍ବା ଦଳୀୟ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି, ବିଜୟ ବରଂ ଦାୟିତ୍ୱ ନିଅନ୍ତୁ ଏବଂ ସେମାନଙ୍କୁ ବୁଝାନ୍ତୁ, ସେମାନଙ୍କ କେମିତି ପୁଣି ମିଶିକି କାମ କରିପାରିବେ ସେ ନେଇକରି ବିଜୟ ତାଙ୍କୁ ଚେତାବନୀ ଦିଅନ୍ତୁ। କିନ୍ତୁ ଅପରପକ୍ଷରେ ବିଜୟ ମହାପାତ୍ରଙ୍କର କହିବା କଥା କି ଯେଉଁମାନେ ତାଙ୍କ ବିରୁଦ୍ଧରେ ଲାଗୁଛନ୍ତି, ଯେଉଁମାନେ ତାଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି ଏବଂ ଯେଉଁମାନେ ତାଙ୍କ ପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି କହୁଛନ୍ତି, ସେ ସେଇ ସ୍ତରକୁ ଯିବେ ନାହିଁ, ସେଇ ସ୍ତରରେ ସେମାନେ ତାଙ୍କ ସହିତ ଯୁକ୍ତିତର୍କ କରିବେ ନାହିଁ ଏବଂ ତାଙ୍କ କ୍ରିୟାର କୌଣସି ପ୍ରତିକ୍ରିୟା ବିଜୟ ମହାପାତ୍ର ରଖିବେ ନାହିଁ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜୟ ମହାପାତ୍ର ଅପେକ୍ଷା କରିଛନ୍ତି କି ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି, କାରଣ ଯେଉଁ ରାଜ୍ୟ ନେତୃତ୍ୱ ଅଛନ୍ତି ସେମାନେ ମଧ୍ୟ ଯାହା ସୂଚନା ରହିଛି କି ସେମାନେ ଏହାର ଗୋଟେ ରିପୋର୍ଟ ଦେଇଛନ୍ତି କେନ୍ଦ୍ରକୁ ଏବଂ କେନ୍ଦ୍ର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ବିଜୟ ମହାପାତ୍ରଙ୍କୁ ଦଳରେ ରଖାଯିବ କିମ୍ବା ବିଜୟ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରାଯିବ, ସେ ନେଇକି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି କି କେନ୍ଦ୍ର ନେତୃତ୍ୱ କ'ଣ ନିଷ୍ପତ୍ତି ନେବେ। କିନ୍ତୁ ବିଭିନ୍ନ ସମୟରେ ଏଇ ଯେଉଁ ଘଟଣା ଘଟୁଛି ତାର ନିହାତି ଭାବରେ ରିପୋର୍ଟ କେନ୍ଦ୍ର ପାଖକୁ ଯାଉଥିବ। କିନ୍ତୁ ବିଜେପିର ବର୍ତ୍ତମାନ ଯାହା ସ୍ଥିତି ଅଛି, ବିଜୟ ମହାପାତ୍ରଙ୍କ ଭଳି ନେତାକୁ ସେମାନେ ମଧ୍ୟ ହରାଇବାକୁ ଚାହୁଁନାହାନ୍ତି। ତେଣୁ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କି କୋଉ ପାଣି କୁଆଡ଼କୁ ଯାଉଛି ଏବଂ କେମିତି ଘଟଣାକୁ ପୁଣି ସମାଧାନ କରାଯାଇ ପାରିବ, ତାକୁ ନେଇକରି କୌଣସି ହୁଏତ ତାଙ୍କର ଯେଉଁମାନେ କେନ୍ଦ୍ର ନେତୃତ୍ୱ ଅଛନ୍ତି ପ୍ଲାନ୍ କରୁଥିବେ। କିନ୍ତୁ ଆମେ ଗୋଟେ ପଟେ କହିପାରିବା କି ଯେବେଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପିର ମଙ୍ଗ ଧରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଓଡ଼ିଶା ବିଜେପି କହିଲେ ଆସୁଛି, ଓଡ଼ିଶା ବିଜେପିର ପୋଷ୍ଟର ବହିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭା ହେଇଛନ୍ତି, ସେତେବେଳଠାରୁ ହିଁ ବିଜୟ ମହାପାତ୍ରଙ୍କର ବିଜେପି ଅଫିସକୁ ଆସିବା ବନ୍ଦ ହେଇଯାଇଛି। ବିଭିନ୍ନ ସମୟରେ ଦେଖନ୍ତୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ସଭାପତି ଅମିତ ଶାହଙ୍କ କଥା କୁହନ୍ତୁ, ଯେତେବେଳେ ମଧ୍ୟ ସେ ଏଠାକୁ ଗସ୍ତରେ ଆସିଛନ୍ତି କିମ୍ବା ବିଜେପିର ଯେକୌଣସି ଦଳୀୟ ବଡ଼ ପ୍ରୋଗ୍ରାମ ହୋଇଛି, ସେଠାରେ ବିଜୟ ମହାପାତ୍ରଙ୍କୁ ଦେଖିବାକୁ ମିଳେନି। ଗୋଟେ ପଟେ ବିଜୟ ମହାପାତ୍ର ଅଭିଯୋଗ କରନ୍ତି କି ତାଙ୍କୁ ଏ ବିଷୟରେ କୌଣସି
ନିହାତି ଭାବେ ଭବାନୀ, ଅସନ୍ତୋଷର ନିଆଁ ବିଜୟ ମହାପାତ୍ରଙ୍କ ପାଖରେ ଅଛି ତ ଅନ୍ୟପଟେ ଦିଲ୍ଲୀପ ରାୟଙ୍କ ପାଖରେ ବି ଅଛି, କିନ୍ତୁ ସ୍ପଷ୍ଟ ସୂଚନା ମିଳିପାରୁନାହିଁ କେଉଁ ଆଧାରରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥିଙ୍କୁ ଜିଲ୍ଲା କମିଟି ବହିଷ୍କାର କଲା। ଧନ୍ୟବାଦ ଭବାନୀ।